ଭଲ ସାଇଜ ରଖିଛି। ପଣସଟାର ଦାନା ବି ଭଲ ଅଛି, ନାଇଁ ବୋଉ? ଭାଉଜ, ଭଲ ଟେଷ୍ଟ ହବ ତ ନା ଡର ଲାଗୁଛି କି ବାପା କ'ଣ କହିବେ ବୋଲି?
ନା।
ପୁରା କନଫିଡେନ୍ସ?
ହଁ।
ଆଉ ଦେଖିବା। ଆଉ ତ ଭାଉଜ ଆମର ଯେତିକି କନଫିଡେନ୍ସ ଅଛନ୍ତି, ତ ମୁଁ ପୁରା 100% ସିଓର ହେଇସାରିଲିଣି ଯେ ଆଜି ପୁରା ବେଷ୍ଟ ହବ। ଯୋଉ କୁହନ୍ତିନି ନା ଦେଶୀ ମଟନ, ପୁରା ସେଇଭଳିଆ ଲାଗୁଛି। ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ତ ମଙ୍ଗଳବାର ହାଟରୁ ଆଣିଥିଲୁ ପଣସ। ଭାଉଜ ଆଜି ସେଇ ପଣସଟାକୁ ପୁରା କଷା କରିବେ, ପୁରା ସ୍ପେଶିଆଲ ଭାବରେ, ଯେମିତିକି ସେ କହିଲେ। ତ ବହୁତ ସାରା ମଜା ଆସିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିକି ବହୁତ ମାତ୍ରାରେ ସେୟାର କରନ୍ତୁ। ତ ବୋଉ ଏପଟେ ଦେଖନ୍ତୁ, ଆମର ପଣସ ଅଧା କାଟି ଦେଇଛି। ଆଜି ବର୍ଷା ପାଗ କରିଛି ନା, ସେଥିପାଇଁ ଦେଖନ୍ତୁ ବହୁତ ଦିନ ପରେ ଆଜି ବୋଉ ଚଦର ଘୋଡ଼େଇଛି, ବାପା ବି ଏପଟେ ଚଦର ଘୋଡ଼େଇଛନ୍ତି। ତ ଦେଖନ୍ତୁ, ପଣସ କାଟିବାରେ ଗୋଟେ ଟ୍ରିକ୍ ବି ଅଛି ହେଲା, ଯେଉଁଟାକି ବୋଉ ଆପଣଙ୍କୁ ଏବେ ବତେଇବ। ବୋଉ, ତେଲ ହାତ ହେଇଯାଇଛି ନା? ସୋରିଷ ତେଲ ମାରିଦେବେ, ନଚେତ ତା ଅଠାଟା ହାତରେ ଲାଗିଯିବ ହେଲା। ଏଇଟା ବୋଉ ଟିକେ ମଞ୍ଜିଆଟା ନା?
ସବୁ ଠିକ ଅଛି, ଦାନା ଭଲ ଅଛି।
କୋଉଟା ଏଇଟା? ପଖାଳ ଦିବସ ପାଳନ ନାଗି ମୁଁ ସେଦିନ ମାର୍କେଟରୁ ସବୁ କିଣାକୁଣି, ମୁଁ ଯେଉଁ ମଉସାଙ୍କ କତିରୁ ଆଣିଥିଲି, ମାନେ ସିଏ 10 ଟଙ୍କାରେ ଦେଲେ ପଣସଟାକୁ। ତ ବାପା ଆଣିଲେ ଗୋଟେ ଜାଗାରୁ 20 ଟଙ୍କା। ଯଦି ତାର ଭିଡ଼ିଓଟା ଦେଖିନାହାନ୍ତି, ଲିଙ୍କଟା ଦେଇଦେବି, ଆପଣ ଯାଇକି ଦେଖିନେବେ। ହଁ ଭାଉଜ, ପୁରା ରେଡ଼ି? ତ ଭାଉଜ ଆମର ସେପଟେ ରେଡ଼ି ହେଲାଣି। ଆଜି ଆମର ମିଶି ଯାଇଛି ମାମୁନି, ଯିଏକି ଆଜି ମାମୁନି ତୁ ରୋଷେଇ କରିବୁ ନା ଭାଉଜ?
ଭାଉଜ କରିବେ, ମୁଁ ଶିଖିବି।
ଶିଖିବୁ ତ? ହଉ। ତ ଏବେ ଆମର ମାମୁନି ଆସିଗଲାଣି, କାରଣ ସିଏ ପଣସଟା କାଟିବ। ବୋଉ ତାକୁ କହିଲା, ତୁ କାଟି ଶିଖ, ଶ୍ୱଶୁର ଘରକୁ ଗଲେ କ'ଣ କରିବ ଯେତେବେଳେ କହିଛି। ଓ ମାମୁନି ସେଇଥିପାଇଁ ପୁରା ରେଡ଼ି ହେଇଗଲା। ତ ଏବେ ତେଲ ମାରିବ ହାତରେ। ବାଲୁ ନଖ। ଆଉ ଟିକେ ତେଲ ମାରେ, ନହେଲେ ଅଠା ଛାଡ଼ିବନି। ଏମିତି ଉଲ୍ଟା ଧରୁଛି ଦେଖେ।
ନାଇଁ, ଠିକ ଦେଖୁଛି।
ତ ଦେଖନ୍ତୁ, ଏଇଟା ପୁରା ମାମୁନି କାଟିଛି ହେଲା, ଭଲ ସାଇଜ ରଖିଛି। ପଣସଟାର ଦାନା ବି ଭଲ ଅଛି, ନାଇଁ ବୋଉ? ତ ଏଇଟାକୁ ଯେତେବେଳେ ଚିଲି କରିକି ଖାଇବେ, ଯାହା ଲାଗିବ। ବୋଉ, ସେଇଦିନ କ'ଣ ଏଇ ପଣସଟା ଏମିତି ଲାଗିଲା ଲୋ?
ସୁଦୁ କଷିଟା ସେଟା ତା ଥିଲା, ରେଣ୍ଠି ରେଣ୍ଠିଆ ଗୁଡାକ ଜମା ନେଳିଆ ଅଂଶଟା ଛାଡ଼ିଲାନି।
ସେଥିପାଇଁ ବାଗ ଲାଗିଲାନି, ନାଇଁ କି?
ସେଇ ଭଲ ଲାଗିଲା।
ଆଜି ତୁ ରୋଷେଇ କରିବୁ ନା ଭାଉଜ?
ହଁ, ଆଉ ତ କରିବି, ମତେ ତ ଦେହ ଭଲ ଲାଗୁନି, ଖାଲି କାଟି କୁଟା ଦଉଛି ଆଉ।
ମାମୁନି, ସଇଲା କିଲୋ?
ସରିଗଲା।
ସରିଗଲା।
ଏତିକି କମ ହେଲାନି।
କେତେ ଜଣ ଖାଇଗଲେ ବୋଉ ଏତିକି?
ଖାଇବାକୁ ହେଲେ ହଁ, ଦି ଚାରି ଜଣ ଖାଇଦେବେ।
ତାପରେ ପେଟକୁ ଧରିକି ବସିଥିବୁ ଆଉ, ନାଇଁ କି?
ଦେ ଦେ, ଚାଟି ଦେ। ବାଲି ଗୁଡା ଏଗୁଡା।
କହିଲେ ଚାଟି ଦେ।
ଛାଟି ଦେ କହିଲି।
ଚାଟି ଦେ ତ କହିଲୁ, ଆଉ ଛାଟି ଦେ। ତ ଚାଲନ୍ତୁ, ଏବେ ଯିବା ଆମର ଭାଉଜ କତିକି। ତ ଦେଖିବା ସେଠି ସିଏ କ'ଣ ଆଉ ସବୁ ପ୍ରିପାରେସନ୍ କରୁଛନ୍ତି।
ବୋଉ ସବୁ କିଛି କଟାକଟି କରିଦେଇଛନ୍ତି, ଧୁଆ ଧୋଇ କରିଦେଇଛନ୍ତି, ତେଲ ବି ପକେଇ ଦେଇଛନ୍ତି, ମାନେ କଡ଼େଇରେ ଲାଗିବନି ବୋଲି ମୁଁ ଖାଲି ଲୁଣ ପକେଇକି ତାକୁ ସିଝେଇ ଦେଲି। ସିଝିଲା ପରେ ଆରମ୍ଭ ହବ।
ଭାଉଜ ତ ଆମର ସେପଟେ ମାନେ ଗ୍ୟାସରେ ବସେଇ ଦେଇଛନ୍ତି ପଣସଟାକୁ। ତ ଭାଉଜ କହିଲେ ଆଜି ଟିକେ ଭଲସେ ରୋଷେଇ କରିବେ, ପୁରା କଷା ହବ, ମାନେ ଯେମିତି ଚିକେନ ମଟନ ଖାଆନ୍ତି ନା କି, ୟାକୁ ତ କୁହନ୍ତି ଆମର ଗାଁ ଗହଳି ଲୋକମାନେ ଯେ ଏଇଟା ମଟନ ବୋଲି, ଦେଶୀ ମଟନ ବୋଲି କୁହନ୍ତି। ପୁଣି ଏପଟେ ତାର ଏଇନା ଶୋଇବ ଏଠି। ତ ବାପା ସେପଟେ ଆମର ବାଣ ବନଉଛନ୍ତି। ତ ଏପଟେ ଆମର ଆସିଗଲାଣି ବାଳି ଦାଦା, ଏପଟେ ଅଛି ବିକ୍ରମ। ଭାଉଜ ଏବେ ମୋତେ ଡାକିକି ଗଲେ, କହିଲେ ଚାଲ ଚାଲ ଜଲ୍ଦି ଭିଡ଼ିଓ ବନେଇବା। ତ ଏପଟେ ମାମୁନି ଆମର ଦଳୁଛି ଅଟା। ତ ଚିଲର ପାର୍ଟି ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରୁଛ କି ଭାଇ?
ତଳକୁ ଗଲେ ମାଟା ଦବୁ, ତଳକୁ ନାହିଁ, ଥଣ୍ଡା ଅଛି। ଏଇଠି ଖେଳ।
ହଁ ଭାଉଜ, ଇଏ ହେଇଗଲା ପଣସ ସିଝା?
ହଁ, ତା ପଣସ ସିଝା ହେଇଯାଇଛି, ତାକୁ ଖାଲି କାଢ଼ିକି
କାଢ଼ିକି ଅଲଗା ରଖିବେ ନାଇଁ କି?
ମାନେ ପଣସ କଷାର ମାନେ 50% ଏବେ କମ୍ପ୍ଲିଟ୍ ହେଇଗଲାଣି। ତ ଏପଟେ ଭାଉଜ ରଖିଛନ୍ତି ଯେଉଁ ମସଲାଟାକୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ମାମୁନି ଆମର ସେପଟେ ଦେଖନ୍ତୁ ବନଉଛି ବୋଉ ପାଇଁ ରୁଟି।
ମସଲାକୁ ଶିଳରେ ବାଟିବାର ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି, ଗ୍ରାଇଣ୍ଡରରେ ବାଟିବାକୁ ପଡ଼ିବ ଆଉ।
କ'ଣ କହିଲ ଭାଉଜ?
ମାନେ ଯେହେତୁ କୁହାହେଇଛି ଦେଶୀ ଉପାୟରେ କରାଯିବ, ଗାଁ ଷ୍ଟାଇଲରେ, ସେଇଥିପାଇଁ ସବୁ କିଛି ମାନେ ଘରୋଇ ଜିନିଷ କରାଯିବ। କିଛି ବାହାର ମସଲା କିଛି ପକାଯିବନି ଆଜି, ନା ଗରମ ମସଲା ନା ଚିକେନ ମସଲା, କିଛି ବି ନାହିଁ। ବାସ୍ ଘରେ ଯାହା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଇ ମସଲା, ବାସ୍ ଏତିକିରେ ବନାଯିବ।
ତାହେଲେ ଆଜି ପୁରା ସ୍ପେଶିଆଲ ହବ।
ହଁ।
ମସଲା ହେଇଗଲା ରେଡ଼ି।
ହଁ।
ଦେଖନ୍ତୁ, ତ ଏପଟେ ଭାଉଜ କଡ଼େଇ ବି ତାତିଲାଣି।
ହଁ।
ପାଣିଟା ମଲା ପରେ ତେଲ ପକେଇବା ନାଇଁ କି?
ଦେଖନ୍ତୁ, ଏ ପୁରା ବୋଉଙ୍କ ହାତ ତିଆରି ଲଙ୍କା ଗୁଣ୍ଡ, ଆମ ବାଡ଼ି ହଳଦୀରେ ବନା ହେଇଛି ଗୁଣ୍ଡ। ତ କିଛି ବାହାର ଜିନିଷ ଆଜି ବ୍ୟବହାର କରୁନୁ ଆମେ, ଘରେ ଯାହା ବନା ହେଇଛି ଆମେ ସେଇଗୁଡ଼ିକୁ ହିଁ ନେଇକି କରୁଛୁ।
ଭାଉଜ ଆମର ଯେତିକି ମାନେ ଏକ୍ସାଇଟମେଣ୍ଟରେ ଆଉ ଯେତିକି କନଫିଡେନ୍ସରେ କହୁଛନ୍ତି, ମୁଁ ତ ସିଓର ହେଇସାରିଲିଣି ଯେ ମାନେ 100% ଟେଷ୍ଟ ହବ ଆଉ ଭଲ ଲାଗିବ। ବାକି ରହିଲା ମୁଁ ଆପଣଙ୍କୁ ଖାଇକି ବତେଇବି। ବେଶୀ ନାହିଁ, ଆଉ ଅଧଘଣ୍ଟା ଭଳିଆ ଟାଇମ୍ ଲାଗିବ। ଏବେ ଟାଇମ୍ ହେଇଗଲାଣି 8ଟା। ବାକି ରହିଲା ମୁଁ ଖାଇକି ବତେଇବି କେମିତି କ'ଣ ଟେଷ୍ଟ ହେଇଛି। ତ ଜାଣିଥିବେ ବୋଉ ଆମର ଏଇ ଜିନିଷରେ ତାର ବହୁତ ଏକ୍ସପିରିଏନ୍ସ, ତାକୁ ବି ପଚାରିବା କେମିତି କ'ଣ ଟେଷ୍ଟ ହେଇଛି। ତ ମାମୁନି ବି ଖାଇବ, ତ ଭିଡ଼ିଓଟା ବହୁତ ସାରା ମଜା ଆସିବ। ମେନ୍ ଡର ହେଉଛି ଆମର ବାପା ହେଲା, ସିଏ ତ ମାନେ ଟିକେ ଟିକେ ଜିନିଷ ମାନେ ଧରିଦେବେ, ଏଇ ଜିନିଷ ହେଲାନି, ଲୁଣ ପଡ଼ିଗଲା ଅଧିକ, ହଳଦୀ ପଡ଼ିଗଲା ଅଧିକ। ବାପାଙ୍କୁ ବି ପଚାରିବା। ତ ବହୁତ ଇଣ୍ଟରେଷ୍ଟିଂ ହବ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବୋଉ ଆମର ଆସିଯାଇଛି ଏପଟେ ଟେଷ୍ଟ କରତେ।
ସିଝି ଯାଇଛି।
ଠିକ ଅଛି ନା ବୋଉ? ହଁ।
ହଁ, ଠିକ।
ତ ଦେଖନ୍ତୁ, ଏପଟେ କଡ଼େଇରେ ବି ଭାଉଜ ତେଲ ପକେଇ ଦେଇଛନ୍ତି। ତ ଏପଟେ ପିଆଜ ବି କଟା ହେଇକି ରେଡ଼ି। ତ ଭାଉଜ, ଏବେ କ'ଣ କରିବା?
ତେଲ ଗରମ ହେଲା ପରେ ପିଆଜ ପକେଇବା, ତାପରେ ସବୁ ମସଲା ପକେଇବା। ତେଲ ଗରମ ହେଇସାରିଛି।
ଧୂଆଁ ବି ବାହାରିଲାଣି।
ହଁ।
ତ ଏବେ ତାହେଲେ ପିଆଜ ପଡ଼ିବ। ବୋଉ, କେତେ ଜଣ ଖାଇବେ ଲୋ ଏତିକି ପଣସ?
6-7 ଜଣ ଭଳିଆ ଖାଇବେ ଆଉ।
ପୁରା ଆରାମସେ ନାଇଁ କି?
ହଁ, ଆରାମସେ ଖାଇବେ, ପାଟିକି ସ୍ୱାଦ ଆସିବ, ଭଲ ଲାଗିବ, ଖାଇଦେବେ।
ଭାଉଜ, ପିଆଜ ହେଇଗଲା, ଏବେ କ'ଣ କରିବା?
ମସଲା ପକେଇବା।
ବେସର ନାଇଁ କି? ଭାଉଜ, କ'ଣ ମସଲା ହେଇଗଲାଣି?
ମସଲା, ଗୁଣ୍ଡ ମସଲା ସବୁ ପଡ଼ିବ ଏବେ। ଆଉ କିଛି ପକାଯିବନି, ବାସ୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯୋଉ ମସଲାରେ ପିଆଜ, ରସୁଣ, ଜିରା, ଅଦା ବଟା ଥିଲା, ବାସ୍ ସେତିକି।
ଆଉ କିଛି ଦବାନି ନାଇଁ କି? ମାନେ ପୁରା ସିମ୍ପଲ ହବ, ପୁରା ଗାଁ ଷ୍ଟାଇଲରେ ଆଉ।
ହଁ, ଆଗରୁ ତ ଆଉ କେହି ଏତେ ମସଲା ବ୍ୟବହାର କରୁନଥିଲେ, ଗୁଣ୍ଡ ମସଲା ଯାହା ଘରେ ଥିଲା ସେଇଆକୁ ନେଇକି ହିଁ ବନଉଥିଲେ। ତ ଆମେ ଆଜି ସେଇ ପରିକା କିଛି କରିବୁ ବୋଲି ଭାବିଥିଲେ, ତ କରୁଛେ ଆଉ।
ଭାଉଜ, ଭଲ ଟେଷ୍ଟ ହବ ତ ନା ଡର ଲାଗୁଛି କି ବାପା କ'ଣ କହିବେ ବୋଲି?
ନା।
ପୁରା କନଫିଡେନ୍ସ?
ହଁ।
ଆଉ ଦେଖିବା ଆଉ।
ଆଶା ଅଛି ଠିକ ହବ ବୋଲି, ଦେଖାଯାଉ, ଖାଇସାରିଲା ପରେ ଜଣା ପଡିବ କଣ ହବ କଣ ନାହିଁ।
ତ ଭାଉଜ ଆମର ଯେତିକି କନଫିଡେନ୍ସ ଅଛନ୍ତି, ତ ମୁଁ ପୁରା 100% ସିଓର ହେଇସାରିଲିଣି ଯେ ଆଜି ପୁରା ବେଷ୍ଟ ହବ ବୋଲି। ଭାଉଜ, ଏବେ ପାଣି ଦବା ନାଇଁ କି?
ହଁ, ଯେହେତୁ ସେଠି ମସଲା ଟିକେ ଲାଗି ଆସିଲାଣି, ତ ଟିକେ ପାଣି ଦେବାକୁ ପଡିବ।
ସେଟା
ପୁରା ଲାଗିଯିବ ମସଲାଟା।
ତ ଦେଖନ୍ତୁ, ମାନେ ପାଖାପାଖି 2-3 ମିନିଟ୍ ହେଇଗଲାଣି, ଭାଉଜ ମସଲା କଷା ପୁରା ଚାଲିଛି। ହେଲା, ମେନ୍ ହେଉଛି ଏଇ ଜିନିଷଟା, ମସଲାଟାକୁ ଆପଣ ଯେମିତି କଷିବେ ମାନେ ସେମିତି ଟେଷ୍ଟ ଲାଗିବ। ତ ଭାଉଜ ଯେଉଁଟାକି ମୁଁ ପ୍ରାୟ ଭିଡ଼ିଓରେ ମୁଁ ଦେଖିଛି, ଭାଉଜ ମସଲାଟାକୁ କିନ୍ତୁ ଭଲସେ କଷନ୍ତି। ତ ଦେଖନ୍ତୁ, ମସଲା ହାଲକା ହାଲକା ଟିକେ ଲାଗିଲାଣି। ହଁ ଭାଉଜ, ବିଲାତି ବି ଦେବା ନା କ'ଣ?
ହଁ, ବିଲାତି ଟିକେ ପକେଇବା, ଟେଷ୍ଟ ଟିକେ ଭଲ ଲାଗିବ ଆଉ।
ଆଉ ଟିକେ ଟେଷ୍ଟ ହେଇଯିବ ନାଇଁ କି?
ହଁ।
ମାନେ ଏକ ରକମ ପୁରା ମଟନ ଭଳିଆ ରୋଷେଇଟା ହବ ନାଇଁ କି? ପୁରା ଦେଶୀ ମଟନ ଆଉ। ଏପଟେ ଭାଉଜ ଆମର ଗୋଟେ ବିଲାତି କାଟି ଦେଇଛନ୍ତି। ତ ଭାଉଜ, ୟାକୁ କେତେ ସମୟ କଷିବା?
ଯେହେତୁ ଏଇଟା ସିଝା ହେଇଥିଲା, ବେଶୀ ସମୟ ଲାଗିବନି, 10-15 ମିନିଟ୍ କଷିଦେଲେ ହେଇଯିବ।
ହେଇଯିବ ନାଇଁ କି? ୟାକୁ ତାହେଲେ କଷା କରିବା, ପାଣି ତ ଦେବାର ଚାନ୍ସ ନାହିଁ ନାଇଁ କି?
ଆଉ ଟିକେ ଅଳ୍ପ ପାଣି ଦେଲେ ଚଳିବ, ଯେମିତି
କଷାଟା ଆଉ।
ହଁ, ବନେଇବା ନା ଟିକେ।
ଓ ଦେଖନ୍ତୁ, ଯୋଉ ପଣସର ଯୋଉ ପିସ୍ଟା ଅଛି ନା, ପୁରା ବଡ଼ ବଡ଼ ସାଇଜ ରଖା ହେଇଛି, ହେଲା, ଖାଇତେ ମଜା ଲାଗିବ। କ'ଣ ଭାଉଜ, ଇଏ ହେଇଗଲାଣି?
ହଁ, କଷା ସରିଲାଣି।
ଏବେ ପାଣି ଦବା?
ହଁ।
ବାସ୍। ତ ଦେଖନ୍ତୁ, ଯୋଉ କଲରଟା ଦେଖାଯାଉନି ନା, ମାନେ ଏତେ
ଲଙ୍କାରୁ ବି କେତେ ସୁନ୍ଦର କଲର।
ହଁ, ମାନେ ପୁରା ଆଖି ଗୋଟେ ସୁନ୍ଦର ଦେଖାଯାଉଛି। ମାନେ ଯିଏ ଦେଖିବ କହିବ ଏଠି କଲର ଲଙ୍କା ଗୁଣ୍ଡ ମିଶା ହେଇଛି, କିନ୍ତୁ ସେଇଭଳିଆ ନୁହଁ। ପୁରା ଦେଶୀ, ଯୋଉଟାକି ଆମ ବାଡ଼ି ଲଙ୍କା, ସେଇ ଗୁଣ୍ଡରେ କରାହେଇଛି। ବୋଉ ଆମର ତ ପୁରା ଏକ୍ସପର୍ଟ ସେଇ ଜିନିଷ କରିବାକୁ। ଏବେ ପୁରା ରେଡ଼ି ହେଇଗଲା ନାଇଁ କି? ବାସ୍, ଇଏ ଟିକେ ଖାଲି ପାଣି ମାରିବ, ତାପରେ ପୁରା ଖାଇବାକୁ ରେଡ଼ି ଆଉ। ମାମୁନି, ଜଲ୍ଦି ଆ, ଜଲ୍ଦି ଆ। ତ ଭାଉଜ ଏପଟେ ଆଣିଦେଲେଣି ପଣସ। ଦେଖନ୍ତୁ, ପୁରା ଗରମା ଗରମ। ତ ଭାଉଜ ଯେମିତି କହୁଥିଲେ ପୁରା ବେଷ୍ଟ ହବ। ତ ମୁଁ ଏବେ ଖାଇକି ବତେଇବି କେମିତି କ'ଣ ହେଇଛି। ବାহ, ବଢ଼ିଆ ବାସନା ହେଉଛି। ପୁରା ଦେଶୀ ମସଲାରେ ବନା ହେଇଛି, ମାନେ ପାକେଟ ଜିନିଷ କିଛି ଦିଆ ହେଇନାହିଁ। କଡ଼ା କଡ଼ା ହେଇଛି, ପାଟିରେ ଦଉ ଦଉ ମେଳେଇ ଯାଉଛି। ମାନେ ଯୋଉ ଭଳିଆ କହିଥିଲେ ସେଇଭଳିଆ ହେଇଛି, ମାନେ ଟେଷ୍ଟ ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି।
ହଁ, ଟେଷ୍ଟ ହେଇଛି ନା? କିନ୍ତୁ ଟେଷ୍ଟ ଭଲ ହେଇଛି। ପାଟିରେ ଦଉ ଦଉ ମେଳେଇ ଯାଉଛି। ତା ସାଙ୍ଗରେ ପିଆଜଟା ଖାଇବେ, ଆହୁରି ମଜା ଲାଗେ। ବାପା, କେମିତି ଟେଷ୍ଟ ହେଇଛି ପଣସ କଷା?
ପଣସ ବି ଖାଇବାକୁ ଭଲ ଲାଗୁଛି।
ସିଝିଛି ନା ଭଲ?
ହୁଁ, ବଢ଼ିଆ ହେଇଛି, ସିଝିଛି। ପାଟିରେ ପକଉ ପକଉ ପୁରା ମେଲ୍ଟ ହେଇଯାଉଛି। ବହୁତ ଭଲ ହେଇଛି। ଆମ ଖାଇବାରେ ଆଜି ତରକାରୀ, ପଣସ ତରକାରୀ ପ୍ରଥମ। ଭଲ ଲାଗୁଛି।
ଯୋଉ କୁହନ୍ତିନି ନା ଦେଶୀ ମଟନ, ପୁରା ସେଇଭଳିଆ ଲାଗୁଛି। ଚୋବେଇ ଦେଲା ପୁରା ମେଲ୍ଟ ହେଇଯାଉଛି।